ଏ ରାସ୍ତା ବହୁତ ଦୁର୍ବଳ ଅଛି ଆଜ୍ଞା। ବେଲେ କୋନାର ମାଟି ଯାକଟା ମେଟଟା ବନେଇ ଦେନେ, କିନ୍ତୁ କିଛି ସୁବିଧା ନାଇଁ କରିଦେବାର।
ଚାଲି ଚାଲି ଆମେ ଯେନ୍ ଆଉଛୁଁ ଯେ ଯେତେ କଷ୍ଟରେ ଯେ ମୁସ୍କିଲ ହେ।
ପିଲା ଛୁଆ ପଢ଼େଇବାର୍ ଲାଗି 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛେ, ଆଠେ ଆଠେ କାଦୁ ଭାସୁଛେ। ଏଇଟା ହେଇଗଲା ନା 15-20 ବର୍ଷ, ଯେନ୍ତା ରୋଡ଼ କି ସେମିତି ଏକା ଅଛି ଆଜ୍ଞା। ମ୍ୟାଟ୍ କାମ ନେଇ ହେବାର୍ କି ରୁମ୍ ମ୍ୟାଟ୍ କିଛି କାମ ନେଇ ହେବାର୍, ସେସବୁ ପଡ଼ି ରହିଛେ। ସରକାରକେ ଆମେ ଜଣାଉଛୁ, ଆମ୍ବୁଲାନ୍ସ ଗାଡ଼ି ବି କି ଡେଲିଭରି ବାଲା ବି ବୁହି ଆଣୁଛୁ ଖଟରେ।
100% फाइनेंस के साथ पाएं अपनी मनपसंद होंडा बाइक सिर्फ गांधी होंडा पर। ₹3000 तक का डिस्काउंट, बेस्ट एक्सचेंज वैल्यू, 4 साल की वारंटी और साथ में ढेर सारे gift, helmet, bike cover, type C cable और बहुत कुछ। फुली ऑटोमेटेड सर्विस सेंटर और फास्ट सर्विस के साथ गांधी होंडा है एकदम बेस्ट। तो आज ही आए IDBI bank के बाजू में, गोतमा, नुआपाड़ा, ओडिशा।
ସହରାଞ୍ଚଳମାନଙ୍କରେ ଚଉଡ଼ା ଓ ପକ୍କା ରୋଡ ନିର୍ମାଣ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ମନ ଇଚ୍ଛା ବ୍ୟୟ ବରାଦ କରୁଥିବା ବେଳେ ପ୍ରାୟ 50 ମିଟର ରାସ୍ତା ନିର୍ମାଣ କରିପାରୁନଥିବା ସରକାରଙ୍କ ଚତୁର୍ମୁଖୀ ବିକାଶ ନିମନ୍ତେ ପ୍ରତିଶ୍ରୁତିବଦ୍ଧ ଥିବା କଥା କହିବା ଲଜ୍ଜାର ବିଷୟ ପାଲଟିଛି। ଏବେ ମଧ୍ୟ ଅନେକ ଗ୍ରାମରେ ସବୁଦିନିଆ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରିନି। ଦୁଃଖର ବିଷୟ ଏହା କି ଯେ ଲୋକଙ୍କ କଥା ପଛେ ଥାଉ, ଏପରିକି ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏହି କଦର୍ଯ୍ୟ ରାସ୍ତା ଦେଇ ପ୍ରତିଦିନ ସ୍କୁଲକୁ ଯିବା ଆସିବା କରିବାକୁ ପଡୁଛି। ଫଳରେ ଲୋକେ ଗମନାଗମନରେ ଅସୁବିଧା ଭୋଗ କରିବା ସହ ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଖଡ଼ିଆଳ ବ୍ଲକ ବାଦି ଗ୍ରାମ ପଞ୍ଚାୟତର ଜୁନାନୀ ଗ୍ରାମର ଗୁରୁଦେବ ପଡାବାସୀ ଦୀର୍ଘ ବର୍ଷରୁ ରାସ୍ତା ଖଣ୍ଡେ ପାଇଁ ଦାବି କରି ଆସୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଅତିଶୀଘ୍ର ରାସ୍ତା ନିର୍ମାଣ କରା ନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ। ଏନେଇ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦଙ୍କୁ ପଚାରିବାରୁ ସେ ଏହି ବିଷୟରେ ଜାଣିନଥିଲେ ଓ ଅତିଶୀଘ୍ର ରାସ୍ତା ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ମୋର ତ ଏଇଟା ନଲେଜ ନେଇଥି ଆର୍ ଆପଣଙ୍କର ମାଧ୍ୟମରେ ମୁଁ ଏଇ ରାସ୍ତା ବିଷୟରେ ଜାଣିଲି। ଏବଂ ତ ଏବେ ତ କିଛି କରିନେବେ ବର୍ଷା ସିଜନ ବୋଲିକିରି। ନେକ୍ସଟ ଥର ଯେନ୍ତା ବର୍ଷା ଟିକେ କମିଗଲା ପରେ ଆମେ ଏଟାକେ ପ୍ରପୋଜାଲରେ ପକାମୁ ଏବଂ ଯେତେ ଜଲ୍ଦିରୁ ଜଲ୍ଦି ହେଇପାରବା ହେ ରାସ୍ତା ଲାଗି ଆମେ ପୁରା ଚେଷ୍ଟା କରମୁ। ଏବଂ ମୁଇଁ ଆମର ଅଫିସର ତଥା ବିଡ଼ିଓକେ HAକେ ନେଇକରି ଆମେ ସେନ୍କେ ଟିକେ ଦେଖିଯିମୁ ଏବଂ ସେ କାମ ଜଲ୍ଦିରୁ ଜଲ୍ଦି ହେବା, ଲୋକ କେନ୍ତା ସୁବିଧା ପାଇପାରିବେ, ଷ୍ଟୁଡେଣ୍ଟ କେନ୍ତା ସୁବିଧା ପାଇପାରିବେ, ସେଥିର ଲାଗି ଜଲ୍ଦି ହେଇପାରବା, ସେଥିର ଲାଗି ଆମେ ଚେଷ୍ଟା କରିବୁ।
ଏଠାରେ ସୂଚନାଯୋଗ୍ୟ ଯେ ବାଦି ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଯୁକ୍ତି ଯୋଜନା ଅନ୍ତର୍ଗତ ଏହି ରାସ୍ତା ନିର୍ମାଣ କରିପାରିଥାନ୍ତେ, କିନ୍ତୁ କରୁନାହାନ୍ତି। ହେ ପ୍ରଭୁ, ଏହି ପ୍ରକାର ଜନପ୍ରତିନିଧି ଓ ସରକାରୀ ଅଧିକାରୀମାନଙ୍କୁ ବେଳ ଥାଉ କିଞ୍ଚିତ ବୁଦ୍ଧି ଅର୍ପଣ କରନ୍ତୁ। ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ବେଲ୍ ଆଇକନ ବଟନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। ଖଡ଼ିଆଳରୁ ଶ୍ୟାମ କୁମାର ସରାଫଙ୍କ ରିପୋର୍ଟ, K3 TV news Odisha.